ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନାର ତାତି ଏବେ ରୋଷେଇ ଘରରେ ପହଞ୍ଚିଛି। କିଛିଦିନ ମଧ୍ୟରେ ଭାରତରେ ଘରୋଇ ଏବଂ କମର୍ସିଆଲ ଏଲପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଛି। ଏଲପିଜି ଏବଂ ଜାଳେଣି ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ରୋଷେଇ ଗ୍ୟାସ୍ ପାଇଁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଖାଉଟି। ରାଜଧାନୀ ଭୁବନେଶ୍ୱର ବିଭିନ୍ନ ଗ୍ୟାସ୍ ଏଜେନ୍ସି ଆଗରେ ଉପଭୋକ୍ତାଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ବୁକିଂ ସତ୍ତ୍ୱେ ଗ୍ୟାସ୍ ଯୋଗାଣରେ ବିତରଣ କମ୍ପାନୀ ଫେଲ୍ ମାରିବା ପରେ ବଢ଼ିଛି ଗ୍ରାହକଙ୍କ ରୋଷ। ହିତାଧିକାରୀଙ୍କ ଅଭିଯୋଗ ଅନୁସାରେ 20ରୁ 25 ଦିନ ତଳୁ ଗ୍ୟାସ୍ ବୁକ୍ କରିଥିଲେ ବି ଡେଲିଭରି ହୋଇପାରୁନି। ହୋମ୍ ଡେଲିଭରି ମଧ୍ୟ ବନ୍ଦ ହୋଇଯାଇଛି। ତେବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ହରମୁଜ ଜଳମାର୍ଗରେ ଗ୍ୟାସ୍ ଯୋଗାଣ ଠପ୍ ହୋଇଛି। ଫଳରେ ଦେଶରେ ଏବେ ଆଶଙ୍କାର ମାହୋଲ। ସରକାର ବାରମ୍ବାର କହୁଛନ୍ତି ଦେଶରେ ଗ୍ୟାସ୍ର ଅଭାବ ନାହିଁ, ତଥାପି ଭୟଭୀତ ଲୋକେ ଯେଣେତେଣେ ପ୍ରକାରେ ସିଲିଣ୍ଡର ସଂଗ୍ରହ କରିବାରେ ବ୍ୟସ୍ତ। କଳାବଜାରରେ 2000 ଟଙ୍କା ଦେଇ ଏଲପିଜି କିଣିବାକୁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି ଉପଭୋକ୍ତା। ଖାଲି ସେତିକି ନୁହଁ, ବିଶେଷ କରି ଦେଶର ବ୍ୟବସାୟିକ ରାଜଧାନୀ ମୁମ୍ବାଇ ସମେତ ଅନେକ ବଡ଼ ସହରରେ ଏହାର ଗଭୀର ପ୍ରଭାବ ପରିଲକ୍ଷିତ ହେଲାଣି। ମାର୍ଚ୍ଚ 6 ତାରିଖଠାରୁ ମୁମ୍ବାଇର ଏଲପିଜି ବିତରକମାନେ ବାଣିଜ୍ୟିକ କ୍ଷେତ୍ରକୁ ଗ୍ୟାସ୍ ଯୋଗାଣ ସୀମିତ କରିଛନ୍ତି। ବର୍ତ୍ତମାନ କେବଳ ଘରୋଇ ବ୍ୟବହାର ପାଇଁ ପ୍ରାଥମିକତା ଭିତ୍ତିରେ ସିଲିଣ୍ଡର ଦିଆଯାଉଛି। ତେବେ ମୁମ୍ବାଇର ହୋଟେଲ ଏବଂ ରେଷ୍ଟୁରାଣ୍ଟଗୁଡ଼ିକୁ ଯୋଗାଣ ହେଉଥିବା ବାଣିଜ୍ୟିକ ଗ୍ୟାସ୍ରେ ପ୍ରାୟ 80% ପର୍ଯ୍ୟନ୍ତ ହ୍ରାସ ମଧ୍ୟ କରାଯାଇଛି, ଯାହାଫଳରେ ଖାଦ୍ୟ ବ୍ୟବସାୟ ସହିତ ଜଡ଼ିତ ଲୋକ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ମୁମ୍ବାଇ ନୁହଁ, ଦିଲ୍ଲୀ ଭଳି ସହରରେ ମଧ୍ୟ ଗ୍ୟାସ୍ ବୁକିଂରେ ସମସ୍ୟା। ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଏବଂ ବିହାରରେ ସିଲିଣ୍ଡର ପାଇଁ ଉପଭୋକ୍ତାଙ୍କୁ ଘଣ୍ଟା ଘଣ୍ଟା ଧରି ଲମ୍ବା ଧାଡ଼ିରେ ଛିଡ଼ା ହେବା ପାଇଁ ପଡ଼ୁଛି। ଗତ ମାର୍ଚ୍ଚ 7 ତାରିଖରେ କେନ୍ଦ୍ର ସରକାର ଘରୋଇ ଏବଂ ବାଣିଜ୍ୟିକ ଗ୍ୟାସ୍ର ମୂଲ୍ୟ ବୃଦ୍ଧି କରିବା ପରେ ପରିସ୍ଥିତି ଆହୁରି ଜଟିଳ ହୋଇଛି। ଅନ୍ୟପଟେ ଏଲପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି ପରେ ଲୋକମାନେ ରୋଷେଇ ପାଇଁ ବୈଦ୍ୟୁତିକ ଉପକରଣ ଆଡ଼କୁ ମୁହାଁଇଛନ୍ତି। ବଜାରରେ ବୈଦ୍ୟୁତିକ cooker, microwave oven, OTG oven, toaster, grill, ବୈଦ୍ୟୁତିକ ତାୱା, ଏୟାର ଫ୍ରାୟର, ମଲ୍ଟି କୁକର, ବୈଦ୍ୟୁତିକ ଷ୍ଟିମର ଏବଂ ହଟ୍ ପ୍ଲେଟ୍ ଭଳି ଉପକରଣ କ୍ରୟରେ ନିରନ୍ତର ବୃଦ୍ଧି ପରିଲକ୍ଷିତ ହେଉଛି। ବଜାରର ବିଶେଷଜ୍ଞମାନେ ବିଶ୍ୱାସ କରିଛନ୍ତି ଯେ ଆଗାମୀ ସପ୍ତାହଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଏଭଳି ଉତ୍ତେଜନା ବୃଦ୍ଧି ପାଏ ଏବଂ ସମୁଦ୍ର ପଥ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୁଏ, ତେବେ ଯୋଗାଣ ଶୃଙ୍ଖଳା ଉପରେ ଚାପ ଆହୁରି ବଢ଼ିବ। ତଥାପି ସାଧାରଣ ଲୋକଙ୍କ ଉପରେ ଅଧିକ ବୋଝ ନ ପାଇବା ପାଇଁ ଭାରତ ସରକାର ବିକଳ୍ପ ଉତ୍ସ ଯେପରିକି ଆମେରିକା ଏବଂ ରୁଷିଆରୁ ଯୋଗାଣ ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଦେଖିବାର ଅଛି ଆଗକୁ ଇଏ ଯୋଜନା କେତେ ସଫଳ ହେଉଛି ଏବଂ ସାଧାରଣ ଖାଉଟିମାନେ ଯେଉଁମାନେ ହଇରାଣ ହରକତ ହେଉଛନ୍ତି କେବେ ଏଥିରୁ ନିସ୍ତାର ପାଉଛନ୍ତି।